ନମସ୍କାର। କ୍ରୀଡା ଓ କ୍ରୀଡାବିତ୍ କାର୍ଯ୍ୟକ୍ରମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶା ଏବେ ବିଶ୍ୱ ହକି ଦୁନିଆରେ ବେଶ ପରିଚିତି ପାଇସାରିଛି, ଏଇଥିପାଇଁ ଯେ ଶ୍ରେଷ୍ଠ ପ୍ରତିଯୋଗିତାର ଆୟୋଜନ ଆମ ମାଟିରେ ହୁଏ। ବିଶେଷ କରି କଳିଙ୍ଗ ଷ୍ଟାଡିୟମର ହକି ଗ୍ରାଉଣ୍ଡରେ ବଡ଼ ବଡ଼ ପ୍ରତିଯୋଗିତା ଅତୀତରେ ହୋଇସାରିଛି ଏବଂ ଆଉ ଏକ ପ୍ରତିଯୋଗିତା ହେବାକୁ ଯାଉଛି। ନଭେମ୍ବର ମାସ 24 ତାରିଖରୁ ଡିସେମ୍ବର 5 ଯାଏଁ ଜୁନିୟର ହକି ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ, ଯେଉଁଥିରେ 16ଟି ଦଳ ଭାଗ ନେବେ ଏବଂ ଭାରତ ପାଇଁ ରହିଛି ସମ୍ଭାବନା। ଯେହେତୁ ଗତଥର 2016 ଜୁନିୟର ହକି ବିଶ୍ୱକପ୍ରେ ଆମେ ଚାମ୍ପିୟନ ହେଇଥିଲୁ, ତେଣୁ ଲଗାତାର ଭାବରେ ଦୁଇଥର ଚାମ୍ପିୟନ ହେବାର ସୁଯୋଗ ମଧ୍ୟ ରହିଛି ଏବଂ ଘରୋଇ ମାଟିରେ ଲଗାତାର ଭାବରେ ଦୁଇଥର ଖେଳିବାର ସୁଯୋଗ ମଧ୍ୟ ଭାରତୀୟ ଦଳ ପାଉଛନ୍ତି। ତେଣୁ କଳିଙ୍ଗ ଷ୍ଟାଡିୟମରେ ପୁଣି ଥରେ ହକିର ମୌଜ, ଏକ ବଡ଼ ପ୍ରତିଯୋଗିତା ହକିର ଆୟୋଜିତ ହେବାକୁ ଯାଉଛି। ତେଣୁ ଆଜିର ଏହି ଆଲୋଚନା ବିଶେଷ ଭାବରେ, ଆଉ ମୋ ସହିତ ରହିଛନ୍ତି ଷ୍ଟୁଡିଓରେ ପଦ୍ମଶ୍ରୀ ଦିଲୀପ ତିର୍କୀ, ପୂର୍ବତନ ଭାରତୀୟ ଅଧିନାୟକ, ଯିଏ ଖେଳିଛନ୍ତି ଜୁନିୟର ଏବଂ ସିନିୟର ହକି ବିଶ୍ୱକପ୍, ଏବଂ ତାଙ୍କ ପାଖରେ ରହିଛନ୍ତି କାଳୁଚରଣ ଚୌଧୁରୀ, ଭାରତବର୍ଷର ଜଣେ ଅତ୍ୟନ୍ତ ଅଗ୍ରଣୀ କୁଶଳୀ ହକି କୋଚ୍। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦିଲୀପ ବାବୁ, ଯେମିତି ମୁଁ କହୁଥିଲି ଯେ ପୁଣି ଏକ ବଡ଼ ଆୟୋଜନ, ପୁଣି ଏକ ହକିର ମୌଜ ବା ପୁଣି ଏକ ହକିର ଏକ ବଡ଼ ପରିବେଶ କଳିଙ୍ଗ ଷ୍ଟାଡିୟମରେ ଲାଗିବାକୁ ଯାଉଛି। ଆମେ ଏପର୍ଯ୍ୟନ୍ତ ସବୁ ସିନିୟର ବର୍ଗର ବଡ଼ ବଡ଼ ପ୍ରତିଯୋଗିତା ଆମେ ଦେଖିଥିଲେ। ବିଶ୍ୱକପ୍ କଥା କୁହନ୍ତୁ ବା ଅଲିମ୍ପିକ୍ କ୍ୱାଲିଫିକେସନର କଥା କୁହନ୍ତୁ ବା ଜାପାନ ସହିତ ଟେଷ୍ଟ ମ୍ୟାଚ୍ ଖେଳିବାର କଥା କୁହନ୍ତୁ, ଏସବୁ ସିନିୟର ବର୍ଗରେ ହେଉଥିଲା। ପ୍ରଥମ ଥର ପାଇଁ ଜୁନିୟର ଖେଳାଳିମାନେ, ୱାର୍ଲଡର ଟପ୍ 16 ଦଳ ଆସିଛନ୍ତି ଖେଳିବା ପାଇଁ ଏବଂ ସେ ଜୁନିୟର ଷ୍ଟାର ମାନଙ୍କୁ ଆମେ ଦେଖିବା ପାଖରୁ। ଇଏ ଗୋଟେ ଖୁସିର କଥା ଆପଣଙ୍କ ପାଇଁ, ଯେତେବେଳେ ଆପଣ ନିଜେ ଖେଳିଛନ୍ତି ଜୁନିୟର ଓ ସିନିୟର ହକି ବିଶ୍ୱକପ୍।
ଆପଣ ଯେଉଁଟା କହୁଥିଲେ କି ବିଗତ କିଛି ବର୍ଷ ଭିତରେ ଆମେ ସିନିୟର ବର୍ଗ ପାଇଁ ଏଠି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଛି ଏବଂ ପ୍ରଥମ ଥର ପାଇଁ ଜୁନିୟର ୱାର୍ଲଡ଼ କପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ହେବାକୁ ଯାଉଛି ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ। ଏବଂ ନିଶ୍ଚୟ 2 ବର୍ଷ ଭିତରେ ଆମେ କେହି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିବାକୁ ପାଇନଥିଲୁ ଏବଂ ସମସ୍ତେ ଚାହୁଁଥିଲୁ, ଆମେ ଅପେକ୍ଷା କରୁଥିଲୁ କେବେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ। କିନ୍ତୁ ସରକାର ଡିସାଇଡ଼୍ କଲେ ଜୁନିୟର ୱାର୍ଲଡ଼ କପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ହେବ। ଆମେ ସମସ୍ତେ ଉତ୍ସାହ ଅଛୁ ଏବଂ ଏଇଟା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଖୁସିର କଥା, କାହିଁକି ବିଗତ କିଛି ବର୍ଷ ଭିତରେ ଯଦି ହକିର ଚର୍ଚ୍ଚା ହୁଏ ତାହେଲେ ଭୁବନେଶ୍ୱର ଓଡ଼ିଶାକୁ ନେଇକି ହିଁ ହୋଇଥାଏ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ତା ସରକାର ତ ତା ଆୟୋଜନ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରୁଛନ୍ତି, କିନ୍ତୁ ଦର୍ଶକ ଯେଉଁ ଆସିକି ଖେଳର ମଜା ନିଅନ୍ତି, ଖେଳ ମାଧ୍ୟମରେ ହକି ମାଧ୍ୟମରେ ଯେଉଁ ଏଣ୍ଟରଟେନମେଣ୍ଟ ହୁଅନ୍ତି, ସେ ମଜାଟା ଏଇଠି ଅଛି ଆମର ଓଡ଼ିଶାରେ, ଏଇ ଆମର ସୁନ୍ଦର, ସରି, ଆମର ଏଇ ଭୁବନେଶ୍ୱର ଏଇ କଳିଙ୍ଗ ଷ୍ଟାଡ଼ିୟମରେ। ତ ପୁଣି ଥରେ ଆମ ସମସ୍ତଙ୍କୁ ହକି ଦେଖିବାର ସୁଯୋଗ ମିଳିବ। କିନ୍ତୁ ଦୁଃଖର କଥା ଗୋଟେ ରହିଯାଇଛି, ଯେହେତୁ କରୋନା ସମୟରେ କରୋନା କୋଭିଡ଼-19ର ପ୍ରୋଟୋକଲକୁ ସରକାର ମାନିବାକୁ ବାଧ୍ୟ ଏବଂ ସେଇ ହିସାବରେ ବର୍ତ୍ତମାନ ସରକାର ଯେଉଁ ଦର୍ଶକମାନଙ୍କୁ, ହକି ଲଭର, ସ୍ପୋର୍ଟସ୍ ଲଭରମାନଙ୍କୁ ଯେଉଁ ଆସିବା ଏବଂ ଆସିକି ମ୍ୟାଚ୍ ଦେଖିପାରୁନାହାନ୍ତି, ସେଇଟା ଗୋଟେ ଦୁଃଖର କଥା ହେଇଯାଉଛି। ଆଉ ତା ସହିତ ଏତିକି ନୁହଁ, ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ ବି ନିଶ୍ଚୟ ଜାଣିଥିବେ, ଶୁଣିଥିବେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ଭିଡ଼ କଥା ଯେଉଁ ସେମାନେ ଦେଖିଥିବେ, ଚିୟରଅପ୍ କଥା ଯେଉଁ ଶୁଣିଥିବେ, ତାଙ୍କ ମନରେ କେଉଁ ନା କେଉଁଠି ଦୁଃଖ ଲାଗୁଥିବ।
ନିଶ୍ଚିତ ଭାବରେ ଯେଉଁ କୁହାଯାଏ ଯେ ହକି ପାଗଳ ଓଡ଼ିଆ ଦର୍ଶକ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଏକାଠି ଚିତ୍କାର କରନ୍ତି ଗୋଲ ହେଇଗଲେ ବା ଏକ ବଢ଼ିଆ ମୁଭ୍ ଦେଖିଲେ ହକିର, ଯେତେବେଳେ ସେମାନେ ରୋମାଞ୍ଚିତ ହେଇକି କରତାଳି ଦିଅନ୍ତି, ସେ ଅପୂର୍ବ ଏକ ପରିବେଶ ସୃଷ୍ଟି ହୁଏ। ଆମେ ଯେଉଁମାନେ ବିଗତ ବର୍ଷଗୁଡ଼ିକରେ ଦେଖିଛୁ ପ୍ରତିଯୋଗିତା ଏବଂ ଟୁର୍ଣ୍ଣାମେଣ୍ଟ ଦେଖିବାର ସୁଯୋଗ ପାଇଛୁ, ଆମେ ସମସ୍ତେ ଉପଲବ୍ଧି କରିଛୁ ଏବଂ ଆମେ ମଧ୍ୟ ସେଥିରେ ମଜି ଯାଇଛୁ। କାଳୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଅନେକ ଦିନରୁ ଖେଳାଳିମାନଙ୍କୁ ଗଢ଼ୁଛନ୍ତି, ଜୁନିୟର ଏବଂ ସିନିୟର ଖେଳାଳିମାନେ ବହୁତ ବାହାରିଛନ୍ତି ଆପଣଙ୍କ ପାଖରୁ। ଏଇ ଯେଉଁ ଜୁନିୟର ହକି ବିଶ୍ୱକପ୍, ଆମେ ତ ବଡ଼ ବଡ଼ ସିନିୟର ବର୍ଗର ବହୁତ ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମ ଆମେ କରିଥିଲେ, କିନ୍ତୁ ଜୁନିୟର ହକି ବିଶ୍ୱକପ୍ର ଏକ ବିଶେଷ ମହତ୍ତ୍ୱ ରହିଛି। କାରଣ ଯଦି ଆପଣ ସିନିୟର ବର୍ଗରେ ନାଁ କରିବାକୁ ଯିବେ ବା ସିନିୟର ବର୍ଗରେ ଆପଣ ବଡ଼ ପ୍ରତିଯୋଗିତାରେ ପ୍ରସିଦ୍ଧି ଅର୍ଜନ କରିବେ, ଜୁନିୟରରୁ ଆପଣଙ୍କୁ ପିଲା ନେବାକୁ ପଡ଼ିବ ଏବଂ ଆପଣଙ୍କ ଜୁନିୟର ଯଦି ଭଲ ହେବ ଆପଣଙ୍କ ଦଳ, ତାହେଲେ ଆପଣ ସିନିୟରରେ ଭଲ କରିବେ। ତେଣୁ ଏ ପ୍ରତିଯୋଗିତାର ମଧ୍ୟ ବିଶେଷ ଭାବରେ ମହତ୍ତ୍ୱ ଅଛି।
ନିଶ୍ଚୟ। ଦେଖନ୍ତୁ, ଆମେ ଯେତେ ଆପଣ ଦେଖନ୍ତୁ, ଆଗରୁ ଯେତିକି ଆମେ ଅର୍ଗାନାଇଜ୍ କରିଥିଲେ ମଧ୍ୟ ଦିଲ୍ଲୀରେ ଜୁନିୟର ନ୍ୟାସନାଲ୍ ଅର୍ଗାନାଇଜ୍ ଥିଲା, ସେଇ ଗ୍ରୁପ୍ରେ ଦେଖନ୍ତୁ ସେମାନେ ହିଁ ମେଜର ପିଲା ଆସିଛନ୍ତି ସିନିୟରକୁ। ଆପଣ 2016ରେ ଯେଉଁ ଲକ୍ଷ୍ନୌରେ ହେଇଥିଲା, ତାଙ୍କର ମେଜର ପିଲା ଏବେ ବର୍ତ୍ତମାନ ସିନିୟର ଟିମ୍ରେ ଖେଳୁଛନ୍ତି।
ତେଣୁକରି ଆମର ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, କାରଣ ଫିଡ଼ିଂ ଭଳିଆ ଗୋଟେ ରହେ ଯେଉଁଟାକି ଆମକୁ ସିନିୟର ଟିମ୍ରେ ସପୋର୍ଟିଂ ଆସନ୍ତି। ସେଇ ହିସାବରେ ଆମେ ଯେତେବେଳେ ଗୋଟେ ଗ୍ରୁପ୍ ଥିଲା, ପୁରା ଜୁନିୟର ଟିମ୍ରେ ଟୋଟାଲ୍ ଡିଫେନ୍ସ ଓଡ଼ିଶାର ଥିଲେ। ଆପଣ ମିଡ଼ଫିଲ୍ଡରେ ଚାରିଜଣ, ଦୁଇଟା ଫୁଲ୍ ବ୍ୟାକ୍ ଥିଲେ, ଇନୋସେଣ୍ଟ କୁଲୁ ଆଉ ସମୀର ବାଖଲା। ଆମେ ଭାବିଥିଲୁ ଦିଲ୍ଲୀପ ଏମାନେ ପରେ ପରେ ସେମାନେ ଆସିବେ ସିନିୟରକୁ, ଜୁନିୟର ରହିଲେ, ଜୁନିୟର ମଧ୍ୟ ରିଜଲ୍ଟ କଲେ ସେମାନେ। ତାପରେ ପରେ ଚାକିରି ଯାହା ହେଲା, ତାପରେ ଆମେ ଭାବିଥିଲୁ ସେମାନେ କିଛି ଉପରକୁ ଆସିବେ, ଯେଉଁଟାକି ମେଜର ଇଏ ହେଇଗଲା। ଛଅ ଜଣ ଯାକୁ ଆମେ ପାଇଲୁନୁ। ତାପରେ ସେମାନେ କିଛି ସମୟ ଆସିଲେ କ୍ୟାମ୍ପକୁ, ସିନିୟର କ୍ୟାମ୍ପ, ତାପରେ ଆଉ ତାଙ୍କର ଆଉ ପରଫର୍ମାନ୍ସ ଆମେ ଦେଖିବାକୁ ପାଇଲୁ। ସେମିତି ତାପରେ ପରେ ଦେଖନ୍ତୁ, ଆପଣ ଯେତିକି ଜୁନିୟର ଟିମ୍ ରିଜଲ୍ଟ କରିଛି ଆଗକୁ, ଆପଣ ମେଜର ଜୁନିୟରରେ ଆପଣ ଛଅଟା କଣ୍ଟ୍ରି ବେଶୀ ମେଜର ଡୋମିନେଟ୍ କରନ୍ତି, ସେ ଭିତରେ ଇଣ୍ଡିଆ ଗୋଟେ ଅଛି। ତେଣୁ ଆମର ସବୁ ପ୍ଲସ୍ ପଏଣ୍ଟ ମିଳେ, କାହିଁ 4 ବର୍ଷର ପରିଶ୍ରମ ପରେ ସେମାନେ ଗୋଟେ ୱାର୍ଲଡ଼ କପ୍ ଖେଳିବାକୁ ଚାନ୍ସ ପାଆନ୍ତି। ଚାନ୍ସ ପାଇଲା ପରେ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିଥାଉ ଯେ କେଉଁ କେଉଁମାନେ ସିନିୟର ଲେଭେଲରେ, କେଉଁ କେଉଁମାନଙ୍କର ଏଜ୍ ହେଲାଣି, ଯେଉଁମାନେ କି ଆଗକୁ ଆଉ ଜୁନିୟର ଖେଳିପାରେନି, ତାଙ୍କ ଉପରେ ଆମେ ବେଶୀ ହାଇଲାଇଟ୍ କରୁ ଓ ସେମାନଙ୍କୁ ସିନିୟରକୁ ଟାଣୁ, କାରଣ ସିନିୟରରେ ଟାଇମ୍ ଥାଏ ଆମେ କୋଚିଂ କରି ତାଙ୍କ ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଜୁନିୟର ହେଉଛି, ଜୁନିୟର ଯଦି ଆମେ କିଛି ଆଗକୁ ଭଲ ରିଜଲ୍ଟ କଲେ, ସିନିୟର ମଧ୍ୟ ଆସ୍ତେ ଆସ୍ତେ ନିଶ୍ଚୟ ସେମାନେ ଆମକୁ ସପୋର୍ଟିଂ ହ୍ୟାଣ୍ଡ ହିସାବରେ ପାଇବୁ ଆମେ।
କାଳୁ ବାବୁ, ଯେଉଁ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଯେ ଯେଉଁ ଆନ୍ତର୍ଜାତିକ କ୍ଷେତ୍ରରେ ବା ସିନିୟର ସ୍ତରରେ ଯଦି ଆପଣ ନାଁ କରିବେ, ଆମେ ବେଲଜିୟମର କଥା କହିପାରିବା। ବେଲଜିୟମ ଗତ 2016 ଲକ୍ଷ୍ନୌରେ ଜୁନିୟର ବିଶ୍ୱକପ୍ ହେଇଥିଲା, ସେଥିରେ ଉପବିଜେତା ଥିଲେ, ଭାରତ ପାଖରୁ ସେମାନେ ପରାଜିତ ହୋଇଥିଲେ। କିନ୍ତୁ ଠିକ୍ ତାର 2 ବର୍ଷ ପରେ ଭୁବନେଶ୍ୱରରେ ସେମାନେ ସିନିୟରରେ ହକି ବିଶ୍ୱକପ୍ ଜିତିଥିଲେ। ତେଣୁ ସେଇ ଦଳରୁ ଯେଉଁ ଖେଳାଳିମାନେ ଆସିଥିଲେ, ସେମାନେ ସିନିୟର ସ୍ତରରେ ଭଲ କରିବା ପାଇଁ ସୁଯୋଗ ପାଇଥିଲେ। ଦିଲ୍ଲୀପ ବାବୁ, ଆପଣ ଆମ ସହିତ ଅଛନ୍ତି। ଆପଣ ହେଉଛନ୍ତି ପ୍ରଥମ ଖେଳାଳି ଯେଉଁ ଆପଣଙ୍କ ବର୍ଗର ଖେଳାଳିମାନେ ସାମିଲ ଥିଲାବେଳେ ଜୁନିୟର ହକି ବିଶ୍ୱକପ୍ରେ ପ୍ରଥମ ପୋଡ଼ିୟମ ଫିନିଶ ଭାରତୀୟ ଦଳ କରିଥିଲା। ଆପଣମାନେ ଯେତେବେଳେ 1997ରେ ମିଲ୍ଟନ କିନ୍ସରେ ଖେଳିବା ପାଇଁ ଯାଇଥିଲେ ଏବଂ ଆପଣ ରନର୍ସ ଅପ୍ ହେଇଥିଲେ, ଅଷ୍ଟ୍ରେଲିଆ ପାଖରୁ ହାରିଥିଲେ ସେ ମ୍ୟାଚ୍ ଫାଇନାଲରେ। ପ୍ରଥମ ମେଡାଲ ଜୁନିୟର ହକି ବିଶ୍ୱକପ୍ରେ ଆପଣମାନଙ୍କ ପାଖରୁ ଆରମ୍ଭ ହୋଇଥିଲା। ତାପରେ ପୁଣି 2001ରେ ଯାଇକି ଆମେ ଚମ୍ପିଆନ ହେଲୁ। ଆପଣ ସେ ମେଡାଲ ଜିତିବାର ଧାରା ଆରମ୍ଭ କରିଥିଲେ, ଆପଣଙ୍କ ଗ୍ରୁପ୍ ଆରମ୍ଭ କରିଥିଲା। ମନେ ଅଛି 1997 ମିଲ୍ଟନ କିନ୍ସ?
ଖୁସିର କଥା ଥିଲା କି ବହୁତ ବର୍ଷ ପରେ, କାହିଁକି ସେ ସମୟରେ ଜୁନିୟର ସ୍ତରରେ ତାର ପୂର୍ବ ଦୁଇଟି ୱାର୍ଲଡ଼ କପ୍ରେ ଆମ ଇଣ୍ଡିଆନ୍ ଟିମ୍ କ୍ୱାଲିଫାଇ କରିପାରିନଥିଲା। 82ରେ ଆମେ ଯାଇଥିଲୁ, ଆମ ଓଡ଼ିଶାରୁ ପିଟର ତିର୍କି ତା ଦେହରେ ଥିଲେ।
ଆମେ ଯାଇଥିଲୁ ଖେଳିବା ପାଇଁ।
ତାପରେ ବହୁତ ଗ୍ୟାପ୍ ରହିଯାଇଥିଲା ଏବଂ ଯେହେତୁ 97ରେ ବହୁତ ବର୍ଷ ପରେ ଆମେ କ୍ୱାଲିଫାଇ କରିକି ଆମେ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲୁ, ଯେଉଁଥିରେ ମୋ ସହିତ ଲାଜରସ ବାର୍ଲା ମଧ୍ୟ ଥିଲା। ଏବଂ ବହୁତ ବର୍ଷ ପରେ ଲାଗିଲା କି ଜୁନିୟର ସ୍ତରରେ ଇଣ୍ଡିଆନ୍ ଟିମ୍ ବେଟର୍ କରୁଛି, ୱାର୍ଲଡ଼ରେ ଗୋଟେ ମେସେଜ୍ ଯାଇଥିଲା। ଏବଂ ନିଶ୍ଚୟ କାହିଁକି ସେ ସମୟରେ ହକିର ମାହୋଲ ବି ସେ ଲେଭେଲର ସିନିୟର ଟିମ୍ର ସେଭଳି ପରଫର୍ମାନ୍ସ ଆମକୁ ଦେଖି ମିଳୁନଥିଲା। ଏବଂ ଜୁନିୟର ସ୍ତରରେ ଯେହେତୁ ବହୁତ ବର୍ଷ ପରେ ମେଡ଼ାଲ ଆସିଥିଲା ଏବଂ ସେ ସମୟରେ ଚର୍ଚ୍ଚା ହେଉଥିଲା ବହୁତ ଷ୍ଟାର ୟା ଦେହରେ ବାହାରି ପାରିବେ, ଏବଂ ବାହାରିଲେ ମଧ୍ୟ। ସେ ଟିମ୍ରୁ, 97 ଟିମ୍ରୁ ବହୁତ ଗୁଡ଼ାଏ ଖେଳାଳି ବହୁତ ବର୍ଷ ଧରି ସିନିୟର ଟିମ୍ରେ ଖେଳିଲେ। ଯେଉଁ କଥା ଆପଣ କହୁଥିଲେ କି ଜୁନିୟର ୱାର୍ଲଡ଼ କପ୍ କଥା କୁହନ୍ତି, ଜୁନିୟର ଦଳ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ସିନିୟର ଦଳ ଫିଡ଼ିଂ ପାଇଁ। ଏବଂ ୱାର୍ଲଡ଼ରେ ଦେଖନ୍ତୁ, ୱାର୍ଲଡ଼ ଯେକୌଣସି ଟିମ୍କୁ ଦେଖନ୍ତୁ, ମ୍ୟାକ୍ସିମମ୍ ଖେଳାଳି ସେଇ ଜୁନିୟର ୱାର୍ଲଡ଼ କପ୍ ୟା ଜୁନିୟର ଦଳରୁ ହିଁ ଆସିଥାନ୍ତି। ଏବଂ ଯେମିତି ଆପଣ କହିଲେ କି 97 ପରେ 2001ରେ ଯେଉଁ ଆମେ ଚାମ୍ପିୟନ୍ ଥିଲୁ, ତା ଦେହରେ ବହୁତ ଖେଳାଳି ସିନିୟର ଦଳକୁ ଆସିଥିଲେ। ଆମ ଓଡ଼ିଶା ଇଗ୍ନେଶ ତିର୍କୀ କଥା, ପ୍ରଭୁ ତିର୍କୀ କଥା, ଦେବେଶ ଚୌହାନ କଥା କୁହନ୍ତୁ, ଗଗନ, ଦୀପକ, ଯୁଗରାଜ ସିଂ କଥା କୁହନ୍ତୁ, ଆମର ବିନୟ ରସ୍କିନ କୁହନ୍ତୁ, ବହୁତ ଖେଳାଳି ଉଭରିକି ସାମ୍ନାକୁ ଆସିଥିଲେ।
ବୀରେନ ରସ୍କିନଙ୍କ କଥା, ବହୁତ ଖେଳାଳି
ଏବଂ ତାପରେ ପରେ 2005ରେ ବୋଧେ ଆମେ କ୍ୱାଲିଫାଇ କରିପାରିନଥିଲୁ। 2016ରେ ଆମେ ପୁଣି ଥରେ ଚାମ୍ପିୟନ ହେଇଥିଲୁ ଲକ୍ଷ୍ନୌରେ।
ଚାମ୍ପିୟନ
ସୋ ଜୁନିୟର ଟୁର୍ଣ୍ଣାମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ହେଇଥାଏ ପ୍ରତି ଖେଳାଳିଙ୍କ ପାଇଁ, ଏସ୍ପେସିଆଲି ତାଙ୍କର ଫ୍ୟୁଚର୍ ଏବଂ ସିନିୟର ଟିମ୍କୁ ଯିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ଲାଟଫର୍ମ ରହିଥାଏ।
କାଳୁ, ଦିଲ୍ଲୀପ ଯେଉଁ କଥା କହୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଜୁନିୟର ବର୍ଗ ଭଲ ହେଲେ ଆପଣ ସିନିୟର ଯାଏ ଯେଉଁ ଫିଡ଼ିଂର କଥା ଯେ ନିୟମିତ ଭାବରେ ଭଲ ଭଲ ଖେଳାଳି ସିନିୟର ଦଳ ପାଇଁ ମିଳିବେ ଯଦି ଜୁନିୟର ଆପଣଙ୍କର ଭଲ ଅଛି। ଯେମିତି ଆପଣ କହୁଥିଲେ ଯେ ଅତୀତରେ ଯେଉଁମାନେ ଜୁନିୟର ଭଲ କରିଛନ୍ତି, ସେ ଦଳଗୁଡ଼ିକ ସିନିୟରରେ ଯାଇକି ଭଲ କରିଛନ୍ତି। ଆପଣ ବେଲଜିୟମର କଥା ମୁଁ କହୁଥିଲି, ବିଶ୍ୱକପ୍ ଜିତିଲେ 18ରେ, ଏଥର ମଧ୍ୟ ଅଲିମ୍ପିକରେ ସେମାନେ ଚାମ୍ପିୟନ ହେଇଛନ୍ତି, ସେ ଜୁନିୟର ଦଳରୁ ଥିଲେ। ଆମର ଯେଉଁ ଦୀର୍ଘ 40 ମାନେ 41 ବର୍ଷ ପରେ ଆମେ ମେଡାଲ ପାଇଲେ ଅଲିମ୍ପିକରେ, ସେଥିରେ ମଧ୍ୟ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା ସମସ୍ତେ ସେଇ ଆସିଥିଲେ 2016 ଜୁନିୟର ହକି ବିଶ୍ୱକପ୍ରୁ।
16ର।
ତେଣୁ ଯେଉଁ ଆସ୍ତେ ଆସ୍ତେ ସିନିୟରକୁ ଯାଇକି ସିନିୟରକୁ ଶକ୍ତିଶାଳୀ କରିବାର କାମ ଏ ଜୁନିୟର ହକି ବିଶ୍ୱକପ୍ର ସଫଳତା କରିଥାଏ।
ନିଶ୍ଚୟ, କାରଣ ଦେଖନ୍ତୁ, ଆଗରୁ ମଧ୍ୟ ସିଷ୍ଟମ୍ ଥିଲା। ଆମେ ସବ୍ ଜୁନିୟର ଗୋଟେ କୋଚିଂ ଚାଲିଥିଲା। ସବ୍ ଜୁନିୟର ମାନେ ସବ୍ ଜୁନିୟର ଲେଭେଲର ଗୋଟେ କିଛି ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ସେମାନେ ଯେତେବେଳେ ତାଙ୍କୁ ପ୍ରମୋଟ୍ କରାହେଉଥିଲା ଜୁନିୟର ଲେଭେଲ, ଜୁନିୟର ଲେଭେଲରେ ଯେଉଁମାନଙ୍କର ଜୁନିୟର ଲେଭେଲ ଆଉ ଖେଳିବାର ଚାନ୍ସ ନଥାଏ କିମ୍ବା ଭଲ ପରଫର୍ମାନ୍ସ ଦେଇଥାନ୍ତି, ରିଜଲ୍ଟ ହେଲା ପରେ କ'ଣ ହୁଏ, ମାନେ ପିଲାମାନଙ୍କର ଡେଭଲପମେଣ୍ଟଟା ସେଇ ହିସାବରେ, ମେଚ୍ୟୁରିଟିଟା ସେଇ ହିସାବରେ ହେଇଯାଏ, ଯେଉଁଟାକି ଆମକୁ ପ୍ଲସ୍ ପଏଣ୍ଟ ମିଳେ ସିନିୟରରେ। ତେଣୁ ଦେଖନ୍ତୁ, ଦୀପସନର ଜୁନିୟର ଲେଭେଲରୁ ହିଁ ତାକୁ ହାଇଲାଇଟ୍ ହେଇଥିଲା, ଯେଉଁଟାକି ଆମକୁ ସିନିୟର ଲେଭେଲରେ ସେ କ୍ୟାମ୍ପରେ ଆସିଲା। ନୀଲମ ମଧ୍ୟ ସେମିତି ଜୁନିୟର ଲେଭେଲରେ କିଛି ଟୁର୍ଣ୍ଣାମେଣ୍ଟ ଖେଳିଥିଲା। ଏମିତି ମାନେ ବହୁତ ପ୍ଲେୟର ଯେଉଁମାନେ କି ଆପଣ ଏ ଯେଉଁ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ଜୁନିୟର ସ୍କ୍ୱାଡ଼ର 16ର ସ୍କ୍ୱାଡ଼ ହିଁ ମେଜର ପିଲା ଖେଳୁଛନ୍ତି। ତେଣୁ ସେମାନେ ମଧ୍ୟ ଭଲ ପରଫର୍ମାନ୍ସ ଦେଉଛନ୍ତି। ତାଙ୍କର ପ୍ଲସ୍ ପଏଣ୍ଟରେ ସେମାନେ ଯେତେବେଳେ ସିନିୟର ଜୁନିୟର ଟିମ୍ ଯେତେବେଳେ ସିନିୟର ଟିମ୍କୁ ଆସିଲା, ତାପରେ ଦେଖନ୍ତୁ ଟୋଟାଲ ଗେମ୍ର ସ୍ପିଡ଼ ଆଉ ଗେମ୍ର ଷ୍ଟ୍ରାଟାଜି ସବୁ ଚେଞ୍ଜ ହେଇଛି। କାରଣ ୟଙ୍ଗ ପିଲା ସେମାନେ ପୁରା ପୁରା ଏଫର୍ଟ ଲଗାଉଛନ୍ତି ତାଙ୍କର, ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଗରୁ କ'ଣ ହେଉଥିଲା, ସିନିୟର ଟିମ୍ରେ ଜୁନିୟର ଟିମ୍ରୁ ଜୁନିୟର ଟୁର୍ଣ୍ଣାମେଣ୍ଟ ହିଁ ହେଉନଥିଲା, ମଝିରେ ବନ୍ଦ ଥିଲା, ଯାହାଦ୍ୱାରା କି ଆମକୁ ସିନିୟର ଟିମ୍ରେ ପ୍ରୋବ୍ଲେମ୍ ହେଉଥିଲା। ଯେଉଁମାନେ କଣ୍ଟିନ୍ୟୁ କରୁଥିଲେ ବୟସ ହେଲା ପରେ ମଧ୍ୟ କରିବାକୁ ବାଧ୍ୟ, କାରଣ ଫିଡ଼ିଂ ନଥିଲା ପଛରୁ। ଏବେ କ'ଣ ପୁରା ଆଇଡେଣ୍ଟିଫାଇ ହେଇପାରୁଛି ଯେ ଜୁନିୟର ଏତିକି ପିଲା ଅଛନ୍ତି, ସେମାନେ ଏମାନଙ୍କ ପରେ ସେମାନେ ଆମକୁ ସପୋର୍ଟ କରିବେ। ସେଇଟା ବେଟର୍ ଗୋଟେ ଇଏ ପାଇଛି ଇଣ୍ଡିଆ। ତେଣୁ ଆଗକୁ ମଧ୍ୟ ସେ ଇଏ ଜାରି ରଖିବ, କାରଣ ଏଇଟା ଗୋଟେ 4 ବର୍ଷର କୋଚିଂ କ୍ୟାମ୍ପ ପରେ ବର୍ତ୍ତମାନ ଆମେ ଦେଖିବାକୁ ପାଇବା ଯେ ସେମାନଙ୍କର ପରଫର୍ମାନ୍ସ କେତେ ଭଲ ହେଇଛି। ଯାହା ପ୍ରାକ୍ଟିସ୍ ମ୍ୟାଚ୍ରେ କରୁଛନ୍ତି, ପେନାଲ୍ଟି କର୍ଣ୍ଣର ମଧ୍ୟ ବଢ଼ିଆ ମାରୁଛନ୍ତି, ଭଲ ପରଫର୍ମାନ୍ସ ହେଇଛି। ଏଇଟା ଗୋଟେ ଚାମ୍ପିୟନ ହେବା ପାଇଁ ଆମେ ଗୋଟେ ସ୍କୋପ୍ ପାଇଛେ ହୋମ୍ ଗ୍ରାଉଣ୍ଡରେ ଖେଳିକିରି। ତେଣୁ ନିଶ୍ଚୟ ସପୋର୍ଟ ଏଇଠୁ ହିଁ ପିଲା ଆଇଡେଣ୍ଟିଫାଇ ହେବେ ସିନିୟର କ୍ୟାମ୍ପ ପାଇଁ।
ନିଶ୍ଚିତ ଭାବରେ ଆମେ ଯେତେବେଳେ କହୁଛେ 2024 ପ୍ୟାରିସ୍ ଅଲିମ୍ପିକରେ ଟୋକିଓର ବ୍ରୋଞ୍ଜକୁ ସୁନାରେ ପରିଣତ କରିବା ପାଇଁ, ତେଣୁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଜୁନିୟର ହକି ବିଶ୍ୱକପ୍ର ବେଶ ଗୁରୁତ୍ୱ ରହିବ, କାରଣ ପୁରା ଗୋଟିଏ ଦଳ 2024 ବେଳକୁ ରେଡି ହେଇଯାଇଥିବ ସିନିୟର ବର୍ଗରେ ଖେଳିବା ସକାଶେ। ଦିଲ୍ଲୀପ ବାବୁ, ଭାରତ ଡିଫେଣ୍ଡିଂ ଚାମ୍ପିୟନ, ଆମ ପାଖରେ ରହିଛି ଟ୍ରଫି। 2016ରେ ଆମେ ଜିତିଥିଲେ ଲକ୍ଷ୍ନୌରେ ଏବଂ ପୁଣି ଥରେ ଘରେ ଖେଳୁଛେ। ଘରେ ଖେଳିକି କେହି ଚାମ୍ପିୟନ ହେଇନଥିଲେ ଜୁନିୟର ହକି ବିଶ୍ୱକପ୍ରେ। ଭାରତ ପ୍ରଥମ ଥର ପାଇଁ 2016ରେ ତାକୁ ସେ ସଫଳତା ପାଇଲା ଏବଂ ଆଉ ଥରେ ଲଗାତାର ଭାବରେ ଘରେ ଖେଳୁଛି ଏବଂ ଚାମ୍ପିୟନ ହେବାର ମଧ୍ୟ ସୁଯୋଗ ଅଛି। କ'ଣ ଦେଖୁଛନ୍ତି, ଆମେ ଯେଉଁ ଗ୍ରୁପରେ ରହିଛେ, ଫ୍ରାନ୍ସ ରହିଛି, ଫ୍ରାନ୍ସ ଆମ ସହିତ ରହିଛି, ପୋଲାଣ୍ଡ ରହିଛି, କାନାଡ଼ା ରହିଛି, ଗ୍ରୁପରେ ତ ବିଶେଷ ଅଡ଼ୁଆ ହେବା କଥା ନୁହେଁ ଭାରତ ପାଇଁ। ଯାହା ନକଆଉଟ୍ର କଥାରେ ବା ନକଆଉଟ୍ ପର୍ଯ୍ୟାୟରେ ଯାହା କିଛି ଆଶଙ୍କାର କଥା ରହିବ ବା ହାରଜିତ୍ର ବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର କଥା ରହିବ, କେମିତି ଦେଖୁଛନ୍ତି ଭାରତୀୟ ଦଳ ବର୍ତ୍ତମାନ ଯେଉଁ ଖେଳିବା ପାଇଁ ଯାଉଛି ଜୁନିୟର ହକି ବିଶ୍ୱକପ୍, ତାର ସମ୍ଭାବନା?
ଭାରତୀୟ ଦଳକୁ ନିଶ୍ଚୟ ଟିକେ ପ୍ରେସରରେ ନିଶ୍ଚୟ ରହିବେ, କାହିଁକି ଲାଷ୍ଟ ୱାର୍ଲଡ଼ କପ୍ ଆମେ ଚାମ୍ପିୟନ୍ ହେଇଛୁ ଏବଂ ସେ ଦୃଷ୍ଟିରୁ ନିଶ୍ଚୟ ଟିକେ ପ୍ରେସର ରହିବେ, କାହିଁକି ଚାମ୍ପିୟନ୍ ଟିମ୍ ଚାହିଁବ ପୁଣି ଥରେ ଚାମ୍ପିୟନ୍ ହେବା ପାଇଁ, ଆଉ ଯେଉଁଟାକି ବର୍ତ୍ତମାନ ନିଜ ହୋମ୍ ଗ୍ରାଉଣ୍ଡରେ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ। କିନ୍ତୁ ନିଶ୍ଚୟ ମୁଁ କହିବି କି ବିଗତ 2 ବର୍ଷ ଭିତରେ ପରସ୍ପରକୁ କେହି ମ୍ୟାକ୍ସିମମ୍ ମ୍ୟାଚ୍ ସବୁ ଖେଳି ନାହାନ୍ତି। କେଉଁ ଟିମ୍ର କେତେ ଫ୍ଲିକର କେଉଁ ଲେଭେଲରେ ଫ୍ଲିକ୍ କରୁଛି, ତାଙ୍କ ଫରୱାର୍ଡ଼ ଲାଇନ୍ କେତେ ଆଟାକିଂ, ତାଙ୍କର କ୍ୱାଲିଟି କେତେ ଅଛି, ଏସବୁ ଉପରେ ଦେଖିବାକୁ ପଡ଼ିବ। ଏସବୁ ଆନାଲିଜ୍ କରାଯାଇନି ବର୍ତ୍ତମାନ ସୁଦ୍ଧା, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁଟା ଆପଣ କହୁଥିଲେ କି ଲିଗ୍ ମ୍ୟାଚ୍, ହଁ, ଲିଗ୍ ମ୍ୟାଚ୍ ଆମେ କ୍ୱାଲିଫାଏ କରିଯିବା, ଯେଉଁ ନକଆଉଟ୍ ରାଉଣ୍ଡରେ ଯେତେବେଳେ ଆସିବା ସେଟା ବି ଜଗିବାକୁ ପଡ଼ିବ ଆମକୁ। ହଁ, ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଲାଗୁଛି, ଯେହେତୁ ଏଇ ଟିମ୍ରେ ଏଇ ଟିମ୍ 8 ଜଣ, 8 ଜଣ ସେମାନେ ଯେଉଁ ୟୁଥ୍ ଅଲିମ୍ପିକ୍ ଯେଉଁ ହେଇଥିଲା ଆର୍ଜେଣ୍ଟିନାରେ, 8 ଜଣ ସେଇ ଅଲିମ୍ପିକ୍ ରୁ ଏଠି 8 ଜଣ ଖେଳାଳି ଅଛନ୍ତି। ଗୋଟେ ବଞ୍ଚ 2 ବର୍ଷ 3 ବର୍ଷ ଧରି କଣ୍ଟିନ୍ୟୁ ଖେଳୁଛନ୍ତି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଭଲ ହେଇଯିବ। ତା ସହିତ ଏଇ ଟୁର୍ଣ୍ଣାମେଣ୍ଟ ଫିଟନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ପ୍ରାକ୍ଟିସ୍ ସେଭଳିଆ କରିପାରିନଥିବେ ଏଇ କଟକଣା ଯୋଗୁଁ, କରୋନା କଟକଣା ଯୋଗୁଁ। କିନ୍ତୁ ଫିଟନେସ୍ ଯଦି ଥିବ, ତାହେଲେ ଯେଉଁ ଟିମ୍ର ଫିଟନେସ୍ ମେଣ୍ଟେନ୍ ହେଇକି ରହିଥିବ, ସେ ଟିମ୍ ଭଲ ପରଫର୍ମାନ୍ସ କରିବ ମୁଁ ଆଶା କରୁଛି। ଏବଂ ଭାରତ ମଧ୍ୟ ତା ଭିତରୁ ମୁଁ ଭାବୁଛି ତାଙ୍କ ଟଫ୍ ରହିବ, କିନ୍ତୁ ଏନଫ୍ ଏକ୍ସପର୍ଟ ଅଛନ୍ତି ଏଇ ୱାର୍ଲଡ଼ କପ୍ରେ ଖେଳିବା ପାଇଁ, ଫେସ୍ କରିବା ପାଇଁ।
କାଳୁବାବୁ, ଯେଉଁ କଥା ଯଦି ସେ କଥାକୁ ବଢ଼େଇବେ ଆଗକୁ, କେମିତି ଆପଣ ଦେଖୁଛନ୍ତି, ଯେହେତୁ ଜଣେ ଅଲିମ୍ପିଆନ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି, ତେଣୁ ଅଲିମ୍ପିକ ଖେଳିଥିବାର ପୁଣି ମେଡାଲ ଜିତିଥିବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି, ଭାରତୀୟ ଦଳର ନେତୃତ୍ୱ ନେବେ। ସେଭଳି ସ୍ଥିତିରେ କେମିତି ଦେଖୁଛନ୍ତି ଘରୋଇ ପରିବେଶ? ଯାହା କହୁଥିଲେ ଚାପ ରହିବ, କିନ୍ତୁ ସେ ଚାପ ଭିତରେ ଚମତ୍କାର ଖେଳିବା ତ ଚମ୍ପିଆନର ଲକ୍ଷଣ, ତେଣୁ ସେ ଲକ୍ଷଣ ଦେଖେଇବା ଦରକାର।
ନାଇଁ, ଆମକୁ ପ୍ରତି ମ୍ୟାଚ୍ ଇମ୍ପୋର୍ଟାଣ୍ଟ। ଆମେ ପୁଲ୍ ମ୍ୟାଚ୍ ଇଜି ବୋଲି ଭାବିବାଟା ମଧ୍ୟ କହିହେବନି, କାରଣ ପ୍ରତି ମ୍ୟାଚ୍କୁ ଆମକୁ ଏଇଠି ହିଁ ଆମର ପରଫର୍ମାନ୍ସ କେଉଁ ଲେଭେଲରେ କ'ଣ ରହୁଛି, ଓପୋନେଣ୍ଟ ଯେଉଁମାନେ ଆମକୁ ନକଆଉଟ୍ ପର୍ଯ୍ୟାୟରେ କେଉଁମାନେ ଆସିବେ, ତାଙ୍କର ମଧ୍ୟ ଷ୍ଟ୍ରାଟେଜିକୁ ଷ୍ଟଡି କରିବାକୁ ପଡ଼ିବ। ସେଇ ହିସାବରେ ଆମେ ପ୍ରିପେୟାର ହେଇଛନ୍ତି। ଟିମ୍ ତ ଭଲ ଅଛି, ଯାହା ସିନିୟର ଟିମ୍ ଏଗନେଷ୍ଟରେ ଯାହା ମ୍ୟାଚ୍ ହେଉଥିଲା ମୁଁ ଦେଖୁଥିଲି, ଅପ୍ ଆଣ୍ଡ ଡାଉନ୍ ଖେଳୁଛନ୍ତି, ପେନାଲ୍ଟି କର୍ଣ୍ଣର ସକ୍ସେସ୍ କରୁଛନ୍ତି ମଧ୍ୟ। ଦେଖାଯାଉ ପୁଲ୍ ମ୍ୟାଚ୍ରେ କେଉଁ ଟାଇପ୍ର ପରଫର୍ମାନ୍ସ ଦେଉଛନ୍ତି। ପୁଲ୍ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେବେ, ଯଦି କୌଣସି ପ୍ରୋବ୍ଲେମ୍ ରହିଛି ଛୋଟ ମୋଟିଆ ତାକୁ ରେଟିଫାଇ କରିବେ ନେକ୍ସଟ ମ୍ୟାଚ୍ରେ। ଏଇ ହିସାବରେ ଆମକୁ ପୁଲ୍ ମ୍ୟାଚ୍ରେ ଆମକୁ ପୁରା ଟିମ୍ ସେଟ୍ ହେଇଯିବା କଥା, କାରଣ ମ୍ୟାଚ୍ ବେଶୀ ହାର୍ଡ଼ ମ୍ୟାଚ୍ ବେଶୀ ଖେଳିନାହାନ୍ତି ପିଲା, ଏତିକି ଖେଳିଛନ୍ତି। ସିନିୟର ଟିମ୍ ଆସିଲା ପରେ ସିନିୟର ଟିମ୍ ସହିତ ମ୍ୟାଚ୍ କରାଯାଉଛି। ତେଣୁ ଆମେ ପ୍ରତି ମ୍ୟାଚ୍କୁ ଇମ୍ପୋର୍ଟାଣ୍ଟ ନେବାକୁ ପଡ଼ିବ, ପ୍ରତି ମ୍ୟାଚ୍ର ଷ୍ଟ୍ରାଟେଜି ନେବାକୁ ପଡ଼ିବ। ଓପୋନେଣ୍ଟ ଯେଉଁମାନେ ଆମକୁ କ୍ୱାର୍ଟର ଫାଇନାଲ୍ କି ସେମିଫାଇନାଲ୍ ଫେସ୍ କରିବାର ଷ୍ଟ୍ରାଟେଜି ରହିଛି, ପ୍ରତି ଟିମ୍ ଉପରେ ଆମକୁ ଅବଜର୍ଭ କରିବାକୁ ପଡ଼ିବ। କାରଣ ବହୁତ ଦିନ ନ ଦିଲ୍ଲୀପ ଯେଉଁଟା କହିଲା ଯେ ସେଇଟା ପ୍ରାକ୍ଟିକାଲ ସତ କଥା, କାହା ସହିତ କେବେ ଖେଳିନେ, ବହୁତ ଦିନ ହେଲା, କାହାର କ'ଣ ପରଫର୍ମାନ୍ସ ଦେଉଛନ୍ତି, କାହାର କେଉଁ ଟାଇପ୍ର ଅଛି, ସେଇଟା ଜାଣିବା ପାଇଁ ଆମେ ପ୍ରତି ପୁଲ୍ ମ୍ୟାଚ୍ର ମ୍ୟାଚ୍ ମଧ୍ୟକୁ ଅବଜର୍ଭ କରିବାକୁ ପଡ଼ିବ।
ଯେଉଁ କଥା ଦିଲ୍ଲୀପ ବାବୁ କହୁଛନ୍ତି ବା କାଳୁ ବାବୁ କହୁଛନ୍ତି ଯେ ପୁଲ୍ରେ ଯେଉଁ ମ୍ୟାଚ୍ ଆପଣ ଖେଳିବେ, ଏ ଗୋଟେ ଅଭ୍ୟାସ ମ୍ୟାଚ୍ ଭଳିଆ ଆପଣ ନେବା ଦରକାର ବା ତିଆରି କରିବାର ମ୍ୟାଚ୍ ନେବା ଦରକାର ନକଆଉଟ୍ର ବଡ଼ ମ୍ୟାଚ୍ ସକାଶେ, ଯେତେବେଳେ ଆପଣଙ୍କ ଉପରେ ଅଧିକ ଚାପ ରହିବ। କାନାଡ଼ା, ଫ୍ରାନ୍ସ ଓ ପୋଲାଣ୍ଡ ସହିତ ଆମେ ଖେଳିବା ଗ୍ରୁପ୍ ପର୍ଯ୍ୟାୟରେ। ଆମେ ପୁଲ୍ ବିରେ ଆମେ ରହିଛି ଭାରତୀୟ ଦଳ ଏବଂ ଯାହା ଆମର ଅନୁମାନ ବା ଯେଉଁ ଅନ୍ୟ ଦଳମାନଙ୍କର ଯେଉଁ ସ୍ଥିତିକୁ ଆମେ ଦେଖିଛେ ବିଗତ ବର୍ଷ ଗୁଡ଼ିକରେ, ତାକୁ ଦେଖିଲେ ଆମେ ଆରାମରେ ବାହାରିଯିବା କଥା ପୁଲ୍ର ଚମ୍ପିଆନ ଦଳ ହିସାବରେ। ଦିଲ୍ଲୀପ ବାବୁ, ଆଉ ଗୋଟିଏ କଥା ଯେ ଗ୍ରାହାମ ରିଡ୍, ଯିଏକି ଭାରତୀୟ ସିନିୟର ଦଳର ମୁଖ୍ୟ କୋଚ୍, ସିଏ ବିଶେଷ ଭାବରେ ଆସିଛନ୍ତି ଜୁନିୟର ପିଲାମାନଙ୍କୁ ଟିକେ ମାର୍ଗଦର୍ଶନ କରିବା ପାଇଁ, ଗାଇଡ଼ କରିବା ପାଇଁ। ତା ସହିତ ପୁରା ସିନିୟର ଦଳ, ଶ୍ରୀଜେଶ ହୁଅନ୍ତୁ ବା ଯେତେ ଅନୁଭବୀ ଖେଳାଳି, ସମସ୍ତେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଦେବା ପାଇଁ ଅଛନ୍ତି ଜୁନିୟର ଦଳକୁ, ଯେହେତୁ କୋଭିଡ଼ରେ ଅନ୍ୟ ବାହାରକୁ ଯାଇକି ସେମାନେ ଖେଳିପାରିଲେନି ସିରିଜ୍। ଇଏ ମଧ୍ୟ ଏକ ବଡ଼ କଥା ଯେ ସିନିୟର ଯିଏ ଅଲିମ୍ପିଆନ ସିଏ ରହିଛନ୍ତି ଆପଣଙ୍କର କ୍ୟାପ୍ଟେନ୍ ହେଇକି, ଅଲିମ୍ପିକରେ ଯିଏ ଆପଣଙ୍କୁ ମେଡାଲ ଆଣିଦେଲେ ଯେଉଁ କୋଚ୍, ସିଏ ଆପଣଙ୍କୁ ଗାଇଡ଼ କରିବା ପାଇଁ ଅଛନ୍ତି ଏବଂ ଆପଣଙ୍କର ସବୁତକ ସିନିୟର ଖେଳାଳିମାନେ ଆପଣଙ୍କ ପାଖରେ ରହିଛନ୍ତି ଆପଣଙ୍କୁ ଟ୍ରେନିଂ ଦେବା ପାଇଁ, ଶିଖେଇବା ପାଇଁ ବା ଅଭିଜ୍ଞତା ଦେବା ପାଇଁ, ଅନୁଭବ ଦେବା ପାଇଁ ଯେ ଆପଣ କେମିତି ନ ଡରିକରି ଶ୍ରେଷ୍ଠ ଦେଖେଇ ପାରିବେ। ଇଏ ଗୋଟେ ଭଲ ହେଇଛି।
ନିଶ୍ଚୟ କହିବି ମୁଁ, ହକି ଇଣ୍ଡିଆର ବି ବହୁତ ଭଲ ଏଇଟା ଚେଷ୍ଟା ରହିଛି, ସେମାନେ କରିଛନ୍ତି। ଏବଂ ଗ୍ରାହାମ ଯେଉଁ chief coach, bronze medal winning ଟିମ୍ର କୋଚ୍ ବର୍ତ୍ତମାନ ସିଏ। ଏବଂ ମୁଁ ବିଗତ କିଛି ବର୍ଷ, କିଛି ମାସ ଧରିକି ମୁଁ ଆଟାଚ୍ ଅଛି ଏବଂ ପ୍ରତି ଜୁନିୟର ଟିମ୍ର କ୍ୟାମ୍ପ ଯେଉଁଠୁ ଆରମ୍ଭ ହେଇଛି ୟା ତାଙ୍କର ଯେଉଁଠି ଟ୍ରାଏଲ୍ ହେଇଛି, ସବୁଥିରେ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଇଛନ୍ତି ଗ୍ରାହାମ। ସବୁଠି ଉପସ୍ଥିତ ରହିଛନ୍ତି ଏବଂ ପ୍ରତି ଖେଳାଳିକୁ ଅବଜର୍ଭ କରିଛନ୍ତି। ଯେଉଁଟା ଆପଣ କହୁଛନ୍ତି, ବୋଧେ ହେଇପାରେ 2024ର ଯେଉଁ ଏମ୍ ନେଇକି ଚାଲୁଥିବେ। ଏବଂ ତା ସହିତ ଏଠି ଯେଉଁ କ୍ୟାମ୍ପ କରିଛନ୍ତି ୱାର୍ଲଡ଼ କପ୍ ପୂର୍ବରୁ, ସିନିୟର ଟିମ୍କୁ ଏଠି ଆଣିକି ହିଁ ତାଙ୍କ ସହିତ ମ୍ୟାଚ୍ ଖେଳାଇବା ଏବଂ ଟପ୍ ଲେଭେଲ୍ ମ୍ୟାଚ୍ ସେମାନେ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିବେ World Cup, Junior World Cup match ପୂର୍ବରୁ, ଟୁର୍ଣ୍ଣାମେଣ୍ଟ ପୂର୍ବରୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ମୁଁ କହିବି ନିଶ୍ଚୟ ତାଙ୍କର ଭଲ ପ୍ଲାନିଂ ଥିବ, ଫ୍ୟୁଚରରେ ପ୍ଲାନିଂ ଥିବ। ଆଉ ଏତେ ଡିପଲି ଇନଭଲ୍ଭ ଅଛନ୍ତି ଜୁନିୟର ଲେଭେଲରେ ଗ୍ରାହାମ, ଯେଉଁଟା ଆପଣ କହୁଥିଲେ କି ଏଇଟା ହକି ପାଇଁ, ଫ୍ୟୁଚର ହକି ପାଇଁ ବହୁତ ଭଲ କଥା। ଏଭଳି ସିଚୁଏସନ୍ ପୂର୍ବରୁ ଆମେ କେବେ ଦେଖିବାକୁ ଆମେ ମିଳୁନଥିଲା। ହଁ, ଜୁନିୟର ପାଇଁ ଜୁନିୟର କୋଚ୍ ଅଛନ୍ତି, ଜୁନିୟର ଷ୍ଟାଫ୍ ଅଛନ୍ତି, କିନ୍ତୁ ଯେଉଁଟା ଆଗରୁ ଆମେ ଚର୍ଚ୍ଚା କରୁଥିଲୁ କି ଜୁନିୟର ମାନେ ଯେ ଫ୍ୟୁଚର ଷ୍ଟାର ଏବଂ ଫ୍ୟୁଚର ଇଣ୍ଡିଆନ୍ ଟିମ୍ ପାଇଁ ସେମାନେ ଖେଳିବେ, ତ ସେଇ ନେଇକି ଗ୍ରାହାମ ଯେଉଁ ପ୍ଲାନ୍ କରୁଛନ୍ତି ଏବଂ ପ୍ରତି ପ୍ରାକ୍ଟିସ୍ ସେସନ୍ରେ ସେ ଆସୁଛନ୍ତି ଏବଂ ସେ ଦେଖୁଛନ୍ତି ଏବଂ ନିଜେ ସେ ଆନାଲିସିସ୍ କରୁଛନ୍ତି ପ୍ରତି ପ୍ଲେୟାରକୁ। ଆଉ ଏବଂ ଯେଉଁ କୋଚ୍ ଅଛନ୍ତି ବର୍ତ୍ତମାନ, ଯେ ଜୁନିୟର ଇଣ୍ଡିଆନ୍ ଟିମ୍ର କୋଚ୍ ଅଛନ୍ତି କରିୟପ୍ପା, ତାକୁ ଆଡ଼ଭାଇଜ୍ କରୁଛନ୍ତି। ତ ମୋ ମତରେ ସମସ୍ତେ ଇନଭଲ୍ଭ ଅଛନ୍ତି ଆଉ ନିଶ୍ଚୟ ଟିମ୍ର କନଫିଡେନ୍ସ, ପ୍ରତି ଖେଳାଳି କନଫିଡେନ୍ସ ଏବଂ ମନୋବଳ ଦୃଢ଼ ହେଇଥିବ ମୁଁ ଭାବୁଛି।
ନିଶ୍ଚିତ ଭାବରେ। ଏବଂ ଗ୍ରାହାମ ରିଡ୍ ମଧ୍ୟ, ଆପଣ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ ଏବେ, ଆପଣମାନେ ନିହାତି ଜାଣିଥିବେ ବା ଯେଉଁମାନେ ଜାଣିନଥିବେ ଚିହ୍ନେଇ ଦେବା ପାଇଁ ଚାହିଁବେ, ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି, ଚମତ୍କାର ଖେଳାଳି ଥିଲେ ଏବଂ ଏକାଧିକ ବଡ଼ ପ୍ରତିଯୋଗିତା ଯାହା ଅଷ୍ଟ୍ରେଲିଆ ଜିତିଛି ତାଙ୍କ ସମୟରେ ସେ ଦଳରେ ସେ ଜଣେ ପ୍ରମୁଖ ଖେଳାଳି ହେଇକି ରହିଥିଲେ। ତେଣୁ ସେ ଜଣେ ଅତ୍ୟନ୍ତ ନାମକରା ଖେଳାଳି ଥିଲେ ଏବଂ ପରେ ଏବେ ସଫଳ କୋଚ୍ ହେଇଛନ୍ତି। କାଳୁବାବୁ, ଆମ ଦଳ ଭଲ କରିବ ଏ ବିଷୟରେ ଆମେ ଆଲୋଚନା କଲେ, ଆଉ ଓଡ଼ିଆ ଖେଳାଳିମାନଙ୍କର ଯୋଗଦାନ କଥା ମଧ୍ୟ ଟିକେ ନେବାକୁ ପଡ଼ିବ। ଜୁନିୟର ହକି ବିଶ୍ୱକପ୍ରେ ପ୍ରଥମ ଓଡ଼ିଆ ହିସାବରେ 1982 ମସିହା କୁଆଲାଲମ୍ପୁରରେ ପିଟର ତିର୍କି, ଆଉ ପୂର୍ବରୁ ଟିକେ ଆଗରୁ କହୁଥିଲେ ଦିଲ୍ଲୀପ ବାବୁ, ପିଟର ତିର୍କି ଖେଳିଥିଲେ। ତାପରେ 1997ରେ ଦିଲ୍ଲୀପ ତିର୍କି ଏବଂ ଲାଜରୁସ୍ ବାର୍ଲା ଖେଳିଲେ ମିଲ୍ଟନ କିନ୍ସରେ, ଯେଉଁଥିରେ ଆମେ ସିଲଭର ପାଇଥିଲେ, ରୌପ୍ୟ ପଦକ ପାଇଥିଲେ। ତାପରେ 2001ରେ ଅଷ୍ଟ୍ରେଲିଆର ହୋବାର୍ଟଠାରେ ଆମେ ଚମ୍ପିଆନ ହେଇଥିଲେ ଯେଉଁ ଜୁନିୟର ଦଳ, ସେଥିରେ ଇଗ୍ନେସ୍ ଏବଂ ପ୍ରବୋଧ ତିର୍କି ସାମିଲ ଥିଲେ। ଏବଂ 2016ରେ ଲକ୍ଷ୍ନୌରେ ଯେତେବେଳେ ଭାରତ ପୁଣି ଥରେ ଚମ୍ପିଆନ ହେଲା, ସେତେବେଳେ ଦୀପସାନ ତିର୍କି ସାମିଲ ଥିଲେ। କାଳୁ, ତିନି ଜଣ ଖେଳାଳି ଏଥର ସାମିଲ ଅଛନ୍ତି, କଳିଙ୍ଗ ଷ୍ଟାଡିୟମରେ ଖେଳିବେ ନଭେମ୍ବର 24ରୁ ଡିସେମ୍ବର 5 ଯାଏଁ। ସୁଦୀପ ଚିର୍ମାକୋ, ଜୋଜୋ ଏବଂ ଲାକ୍ରା ରହିଛନ୍ତି, ସୁନୀଲ ରହିଛନ୍ତି। କେମିତି ଦେଖୁଛନ୍ତି, ସେମାନଙ୍କ ଭୂମିକା କ'ଣ ରହିବ?
ଏସବୁ ଆର ଦେଖନ୍ତୁ, ଇଏ ୟୁଥ୍ ଅଲିମ୍ପିକ୍ ଖେଳିଛି ଚିର୍ମାକୋ, ତେଣୁ ତାର ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଯାହା ମ୍ୟାଚ୍ରେ ଦେଖୁଛି, ତାକୁ ବହୁତ ସମୟ ରଖୁଛନ୍ତି ଗ୍ରାଉଣ୍ଡ ଭିତରେ, ଯେଉଁଟାକି ତାର ଦୁଇଟା ଜିନିଷ ଅଛି, ଗୋଟେ ହେଲା ସ୍ପିଡ଼, ଗୋଟେ ସ୍କିଲଫୁଲ୍ ପ୍ଲେୟର। ଏ ଦୁଇଟା ଯାକ ବର୍ତ୍ତମାନ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବାରେ ସହାୟ ହେଉଛି ଟିମ୍କୁ। ସ୍ପିଡ଼ରେ ଭଲ ଫିଡ଼ିଂ କରୁଛି ମଧ୍ୟ। ଏ ଦୁଇଟା ଜିନିଷ ତାର ଭଲ ଅଛି, ଯେଉଁଟାକି କୋଚ୍ ମାନେ ମଧ୍ୟ ଡିସାଇଡ଼୍ କରିଛନ୍ତି ତାକୁ ବେଷ୍ଟ ଇଲେଭେନରେ କରିକି ତାକୁ କଣ୍ଟିନ୍ୟୁ ବହୁତ ସମୟ ରଖୁଛନ୍ତି, ଟିକେ ରେଷ୍ଟ ଦେଉଛନ୍ତି, ପୁଣି ଛାଡ଼ୁଛନ୍ତି ଭିତରକୁ। ଦ୍ୱିତୀୟ ହେଲା ସୁନୀଲ। ସୁନୀଲର ଏତେ ବଢ଼ିଆ ଫିଡ଼ିଂ ଅଛି, ଆପଣ ଅପ୍ ଆଣ୍ଡ ଡାଉନ୍ ଖେଳୁଛି ଛୁଆଟା, ତାର ଏକ୍ସପିରିଏନ୍ସ ନାହିଁ ଗୋଟେ, କିନ୍ତୁ ଆଗ ମ୍ୟାଚ୍ରେ ମଧ୍ୟ ଦେଖିଛି, ଆଜି ମଧ୍ୟ ଗୋଟେ ସିନିୟର ଟିମ୍ ଏଗେନଷ୍ଟ ବହୁତ ମାନେ ଅପ୍ ଆଣ୍ଡ ଡାଉନ୍ କରୁଛି, ଯେଉଁଟାକି ଡିଫେନ୍ସକୁ ସପୋର୍ଟ କରୁଛି, ପ୍ଲସ୍ ଆଟାକିଂ ମଧ୍ୟ ସପୋର୍ଟ କରୁଛି। ଆଉ ଅଭିଷେକ ତାର ମାନେ ଫାଷ୍ଟ ରନର୍ ହିସାବରେ ବାହାରୁଛି ପେନାଲ୍ଟି କର୍ଣ୍ଣରରେ, ଫିଡ଼ିଂ ମଧ୍ୟ ଭଲ ଅଛି। ସେ ମିଡ଼ଫିଲ୍ଡରେ ତାକୁ କୋଚ୍ ମାନେ ଖେଳୁଛନ୍ତି, କେବେ କେବେ ମିଡ୍ ଲାଷ୍ଟ ଡିଫେଣ୍ଡର ହିସାବରେ ମଧ୍ୟ ତାକୁ ରଖୁଛନ୍ତି। ତିନି ଜଣ ଯାକର କଣ୍ଟ୍ରିବ୍ୟୁସନ୍ ଭଲ ଅଛି ଏବଂ ତିନି ଜଣ ମଧ୍ୟ ଭଲ ପରଫର୍ମାନ୍ସ ଦେବେ ମଧ୍ୟ, କାହିଁକି ହୋମ୍ ଗ୍ରାଉଣ୍ଡରେ ସେମାନେ ଆଗରୁ ଖେଳିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି। ବର୍ତ୍ତମାନ ମଧ୍ୟ ସେଟ୍ ସେଇ ହିସାବରେ କରାଯାଉଛି ଟିମ୍। ତେଣୁ ଆମେ ଭାବୁଛୁ ଏମାନେ ନିଶ୍ଚୟ ଭଲ ପରଫର୍ମାନ୍ସ ଦେବେ ଆଉ କୋଚ୍ ମାନେ ମଧ୍ୟ କନଫିଡେଣ୍ଟ ଅଛି ଯେ ଟିମ୍ରେ ଭଲ ରିଜଲ୍ଟ ମଧ୍ୟ ଆସିବ।
ଦିଲ୍ଲୀପ ବାବୁ, ଆପଣମାନେ ସାମିଲ ଥିବା ଦଳ ମେଡାଲ ଜିତିଛି। ଓଡ଼ିଆ ଖେଳାଳିମାନେ ଯୋଉଠି ଯୋଉଠି ସାମିଲ ଅଛନ୍ତି, ଭାରତ ଜୁନିୟର ହକି ବିଶ୍ୱକପ୍ରେ ମେଡାଲ ଜିତିଛି। ଆପଣ ରୌପ୍ୟ ଜିତନ୍ତୁ ବା ସ୍ୱର୍ଣ୍ଣ ଦୁଇ ତିର୍କି ଭାଇ ଜିତନ୍ତୁ, ଜିତିଛନ୍ତି ସବୁବେଳେ। ଏଥର ତିନି ଜଣ ଖେଳାଳି ଅଛନ୍ତି, କେମିତି ଦେଖିବେ ସେମାନଙ୍କ ପ୍ରଦର୍ଶନ ବା କ'ଣ ଆଶା?
ଯେମିତି କାଲୁ ଆଜ୍ଞା କହୁଥିଲେ କି ତିନି ଜଣ ଖେଳାଳି ଭଲ ଖେଳାଳି ଖେଳୁଛନ୍ତି, ବର୍ତ୍ତମାନ ଭଲ ହକି ଖେଳୁଛନ୍ତି। ଏବଂ ଚିରମାକୋ କଥା, ସୁଦୀପ ଚିରମାକୋ ବହୁତ ଏକ୍ସପିରିଏନ୍ସ, ୟୁଥ୍ ଅଲିମ୍ପିକରେ ବି ସେ ପାର୍ଟିସିପେଟ୍ କରିଥିଲେ ଏବଂ ଟିମ୍ର ମୋ ମତରେ ମେନ୍ ଖେଳାଳି ହିସାବରେ ସାମିଲ ହେଇଯାଇଛନ୍ତି ସିଏ। ଆଉ ଯେଉଁ ଆମର ସୁନୀଲ ଜୋଜୋ, ଅଭିଷେକ ଲାକରା, ସେମାନେ ଡିଫେଣ୍ଡର ହିସାବରେ ଭଲ ପରଫର୍ମାନ୍ସ କରୁଛନ୍ତି। ଏବଂ ଯେଉଁଟା ଆପଣ କହିଲେ କି ଓଡ଼ିଆ ଖେଳାଳି ଯେତେ ବି ୱାର୍ଲଡ଼ କପ୍ରେ ଖେଳୁଛନ୍ତି, 82 ଛାଡ଼ିକି ସବୁ ୱାର୍ଲଡ଼ କପ୍ରେ ମେଡ଼ାଲ୍ ଅଛି, ୱିନର୍ ନହେଲେ ରନର୍ସ ଅପ୍। ତ ଏଠି ବି ଆମେ ଆଶା କରୁଛୁ, ଆମର ଯେହେତୁ ତିନି ଜଣ ଖେଳାଳି ଅଛନ୍ତି, ସମସ୍ତେ ଭଲ ଖେଳନ୍ତୁ ଏବଂ ମେଡ଼ାଲ ଚାଳି ଅଛନ୍ତି, ନିଶ୍ଚୟ ୟା ଦେହରେ ଟପ୍ ରହିବ। କାହିଁକି ୟା ଦେହରେ ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁ କ୍ୟାପ୍ଟେନ୍ ଯିଏ ଅଛନ୍ତି ଆମର ବିବେକ ସାଗର, ସବୁଠୁ ହାଇଏଷ୍ଟ ମ୍ୟାଚ୍ ଖେଳିଛନ୍ତି ଯେତେ ଏଇ ଜୁନିୟର ୱାର୍ଲଡ଼ କପ୍ର। ଅନ୍ୟ ଟିମ୍ର ଯେତେ ବି ଖେଳାଳି ଅଛନ୍ତି, ସବୁଠୁ ମ୍ୟାକ୍ସିମମ୍ କ୍ୟାପ୍, ସବୁଠୁ ମ୍ୟାକ୍ସିମମ୍ ମ୍ୟାଚ୍, 70ଟି ମ୍ୟାଚ୍ ସେ ଖେଳିଛି, ଏକ୍ସପିରିଏନ୍ସ ଖେଳିଛି। କିନ୍ତୁ ସିନିୟର ଟିମ୍ରେ ଯିଏ ଖେଳୁଥିବା ଜଣେ ମାତ୍ର ଖେଳାଳି ଅଛନ୍ତି। ଜର୍ମାନରେ ସିନିୟର ଟିମ୍ରେ ଖେଳୁଥିବା ଖେଳାଳି ପାଞ୍ଚ ଜଣ ଅଛନ୍ତି ଏବଂ ବେଲଜିୟମରେ ତିନି ଜଣ ଅଛନ୍ତି। So Belgium, France, sorry, Belgium, Germany, Holland ଏସବୁ ନିଶ୍ଚୟ ଟପ୍ ଟିମ୍ ରହିବ। ଏବଂ ଯେମିତି ମୁଁ କହିଲି କି ବହୁତ ବର୍ଷ ଧରି ଆଠ ଜଣ ଯେଉଁ ୟୁଥ୍ ଟିମ୍ରୁ ଆସିଛନ୍ତି, ତ କନଫିଡେନ୍ସ ଟିମ୍ରେ ବିଲ୍ଡ ହେଇଯାଇଥିବ। ଏବଂ ଏଇ World Cup, Junior World Cup Bhubaneswar ହେବାକୁ ଯାଉଛି, ଆମ ଓଡ଼ିଆ ପିଲାମାନେ ତାଙ୍କ ସହିତ ଇଣ୍ଡିଆନ୍ ଟିମ୍ ଭଲ ପରଫର୍ମାନ୍ସ କରିବା ମୋର ଆଶା।
କାଳୁ, ଯୋଉ ଯୋଉ ନାଁ କହୁଥିଲେ, ଭାରତୀୟ ଦଳ ସହିତ ଜର୍ମାନୀ ଛଅ ଥର ଚମ୍ପିଆନ ହେଇଛି ବା ସବୁଠୁ ସଫଳ ଦଳ ଯଦି ଆମେ କହିବା, 10ଟି ମେଡାଲ ସେମାନଙ୍କର ଯଦି କହିବା, ସୁନା, ରୂପା ଏବଂ ବ୍ରୋଞ୍ଜକୁ ମିଶାଇଲେ ଜୁନିୟର ହକି ବିଶ୍ୱକପ୍ରେ। ଏଥର ଅଷ୍ଟ୍ରେଲିଆ ବା ଇଂଲଣ୍ଡ ନ ଆସିଥିବା ଅବସ୍ଥାରେ ଜର୍ମାନୀର ସମ୍ଭାବନା ମଧ୍ୟ ବେଶ ରହିଛି, ଉଜ୍ଜଳ।
ନିଶ୍ଚୟ, ଜର୍ମାନୀ ଭଲ ଟିମ୍ ଅଛି, ଯାହା ତାଙ୍କର ଲିଷ୍ଟ ଅନୁସାରେ ଯାହା ଦେଖାଯାଉଥିଲା। ତା ସହିତ ବେଲଜିୟମ୍ ମଧ୍ୟ ଭଲ ଅଛି।
ତେଣୁକରି ତାଙ୍କର ଆର୍ଜେଣ୍ଟିନା ମଧ୍ୟ ଆଜି ଯାହା ପ୍ରାକ୍ଟିସରେ ମୁଁ ଦେଖୁଥିଲି, ତାଙ୍କର ମଧ୍ୟ ଭଲ ଇଏ ପରଫର୍ମାନ୍ସ ଦେଉଛନ୍ତି ସେମାନେ, ଅପ୍ ଆଣ୍ଡ ଡାଉନ୍ ପୁରା ଟୋଟାଲ୍ ୟୁରୋପିଆନ୍ କଣ୍ଟ୍ରି, ସେଇ ହିସାବରେ ସେମାନେ ପ୍ରିପେୟାର ହେଇକି ଆସିଛନ୍ତି। ତେଣୁ ବେଟର୍ ପରଫର୍ମାନ୍ସ ହେବ ଆଉ ମାନେ ଆମକୁ ମଧ୍ୟ ଦେଖିବା ପାଇଁ ମିଳିବ ଯେ କେତେ ଡେଭଲପ୍ ହେଉଛି। ତେଣୁ ସେଇ ହିସାବରେ ଆମେ ଟିମ୍ ମଧ୍ୟ ପ୍ରିପେୟାର ହେଇଛି। ସବୁ ଟିମ୍ରେ ୟଙ୍ଗ ପିଲାମାନଙ୍କୁ ବେଶୀ ଚାନ୍ସ ଦିଆଯାଇଛି। ଇଣ୍ଡିଆନ୍ ଟିମ୍ ମଧ୍ୟ 4 ମାସ 4 ବର୍ଷର ଗୋଟେ ପ୍ରାକ୍ଟିସ୍ ପରେ ସେ ଗୋଟେ ତା'ର ମାନେ ଯେମିତି ଏକ୍ଜାମିନେସନ୍ ଦେଲା ଭଳିଆ ଗୋଟେ ତା'ର ସ୍କୋପ୍ ପାଇଛନ୍ତି ପିଲା। ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ ଆଶା ମଧ୍ୟ ଅଛି, କାରଣ ଦେଖନ୍ତୁ ଇଂଲଣ୍ଡ ଗୋଟେ ବେଟର୍ ଟିମ୍ ଥିଲା।
କାଳୁବାବୁ, ନିହାତି ଭାବରେ ଆମ ସମସ୍ତଙ୍କ ଆଶା, ଦିଲ୍ଲୀପ ବାବୁ କହୁଛନ୍ତି ଯେ ଚମ୍ପିଆନ ହେବାର କଥା ତାଙ୍କ ମନରେ ରହିଛି, ଆପଣଙ୍କ ମନରେ ରହିଛି, ମୋ ମନରେ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଏକ ଚମତ୍କାର ଦଳ ଭାରତୀୟ ଦଳ ବାଛିଛନ୍ତି, ଯେଉଁଥିରେ ଅଲିମ୍ପିଆନ ରହିଛନ୍ତି ଅଧିନାୟକ ହିସାବରେ ଏବଂ ଅଲିମ୍ପିକ ଦଳର ଯିଏକି ମୁଖ୍ୟ କୋଚ୍ ଥିଲେ ତାଙ୍କ ଦିଗ୍ଦର୍ଶନରେ ଭାରତୀୟ ଦଳ ପ୍ରସ୍ତୁତି କରୁଛନ୍ତି। ଲମ୍ବା ଦିନର କ୍ୟାମ୍ପ ହେଇଛି, ତେଣୁ ଏକ ଭଲ ପ୍ରଦର୍ଶନ। ଡିଫେଣ୍ଡିଂ ଚାମ୍ପିୟନ ଚାପ ସେମାନଙ୍କ ଉପରେ, କିନ୍ତୁ ଚାପରେ ଆହୁରି ଭଲ କରିବେ ବୋଲି ଆଶା କରାଯାଉଛି ଏବଂ ଆଶା ମଧ୍ୟ କରାଯାଉଛି ଯେ ଯେଉଁ ଅନ୍ୟ ଦଳଗୁଡ଼ିକ ଆସିଛନ୍ତି ସେମାନେ ମଧ୍ୟ ଚମତ୍କାର ହକି ଖେଳିବେ। ଯେଉଁ ଉନ୍ନତ ହକିର କଥା ଆମେ ସମସ୍ତେ କହୁଛେ, ବିଶ୍ୱ ହକିର ଯେଉଁ ପ୍ରସାରର କଥା, ଜୁନିୟର ବିଶ୍ୱକପ୍ ମାଧ୍ୟମରେ ହେବାର କଥା, ତାହା ହେଇପାରିବ ଏବଂ କଳିଙ୍ଗ ଷ୍ଟାଡିୟମରେ ଆଉ ଏକ ସଫଳ ଆନ୍ତର୍ଜାତିକ ହକି ପ୍ରତିଯୋଗିତାର ଆୟୋଜନ କରିକି ବାହାବା ପାଇବ ଓଡ଼ିଶା। କାଳୁବାବୁ ଆପଣଙ୍କୁ ଏବଂ ଦିଲ୍ଲୀପ ବାବୁ ଆପଣ ସମୟ ଦେଇ ଆସି ସାମିଲ ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କ୍ରୀଡା ଓ କ୍ରୀଡାବିତ୍ କାର୍ଯ୍ୟକ୍ରମରେ ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।